ଆପଣଙ୍କ ନାଁଟା କ'ଣ?
ରୁକ୍ମଣୀ ଲୋହାର ସାର୍।
କ'ଣ ହେଇଛି ଇଏ?
ଏଠି ସାର୍ ଆମେ ବହୁତ ଦୀର୍ଘ ବର୍ଷ ହେଲା ଯେଉଁ କାମ କରୁଥିଲୁ ଏସ୍ଏଲ୍ ମାଇନିଂରେ, କିନ୍ତୁ ଏବେ ଯେଉଁ ଆମକୁ 31 ମାର୍ଚ୍ଚରେ ଛଟେଇ କରାହେଇଛି, ତ ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମକୁ ଛଟେଇ କରିବା ନଥିଲା। ତାପରେ ଯଦି ବି ଛଟେଇ କରିଛି, ସେ ଦରମା ଦେବା ବି କଥା, ଦରମା ବି ଦେଇନାହିଁ ଏପର୍ଯ୍ୟନ୍ତ ବି। ତ ଆମେ ବହୁତ ଅସୁବିଧାରେ ଅଛୁ ସାର୍। ଆଉ ଆମକୁ ଯଦି ଚାକିରି ମିଳିବ କିମ୍ବା ଆମର ଯଦି ଦରମା ବି ଆସିବ, ଲକଡାଉନ୍ ପାଇଁ ଆମେ ତ କୌଣସି ଆଡ଼େ ଯାଇକି କାମ ବି କରିପାରୁନୁ। ତ ସେଇଥିପାଇଁ ଯଦି ପଇସା କିଛି ମିଳିବ, ତାହେଲେ ଆମେ ପରିବାର ପୋଷିବୁ ବୋଲିକିରି ଭାବୁଛୁ। ଏବେ ବହୁତ ହଇରାଣରେ ଅଛୁ।
ଏ ଯେଉଁ ଲକଡାଉନରେ ସରକାର ନିୟମ କଲେ କାହାକୁ ଛଟେଇ କରିପାରିବେନି, ତା ସତ୍ତ୍ୱେ ବି ତୁମକୁ ଛଟେଇ କରିଛି, ତୁମେ କ'ଣ କେମିତି ଚଳୁଛ ଏଇନା?
ଏବେ ସାର୍ ବହୁତ ଅସୁବିଧାରେ ଅଛୁ। ଟଙ୍କା ପଇସା ଯାହା ଆଗରୁ ଡ୍ୟୁଟି କରୁଥିଲୁ ବେଳେ ପାଉଥିଲୁ, ସେଗୁଡ଼ା ସବୁ ସରିଗଲାଣି। ପିଲା ଛୁଆ ପାଠ ପଢ଼ା, ତାପରେ ଖର୍ଚ୍ଚ ଘର ନେଇକି, ତାପରେ ଏବେ ତ ଅସୁବିଧାରେ ଅଛୁ, କାମ ଧନ୍ଦା କିଛି ନାହିଁ। ଲକଡାଉନ୍ ସରିଲା ପରେ ଯାଇକି ଯାହା ହେବ। କିନ୍ତୁ କମ୍ପାନୀ ଆମକୁ ଛଟେଇ କରିବା ଯେଉଁ ନଥିଲା, ଯଦି ବି ଛଟେଇ କଲା, ଆମକୁ ଯେଉଁ ଦରମା ଦେବା କଥା, ନିୟମ ଯେଉଁ ଗଭର୍ଣ୍ଣମେଣ୍ଟ ବାହାର କରିଛି, ଆମକୁ ସେ ନିୟମ ଅନୁସାରେ ବି କିଛି କମ୍ପାନୀ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ ସାର୍।